ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଭଦ୍ରକ ଏସ୍ପି ଚରଣ ସିଂ ମୀନା। ଭଣ୍ଡାରୀପୋଖରୀ ଛକ ନିକଟରେ ଏସ୍ପିଙ୍କ କାରକୁ ଧକ୍କା ଦେଇଥିଲା ଏକ ଟ୍ରକ୍। କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ମଧ୍ୟ ଭଦ୍ରକ ଏସ୍ପି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା। ଏକ ଦୁର୍ଘଟଣା ହୋଇଥିଲା ଭଣ୍ଡାରୀପୋଖରୀ ଛକ ନିକଟରେ। ଏସ୍ପିଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତେବେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ମଧ୍ୟ ଭଦ୍ରକ ଏସ୍ପି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଅଧିକ ସୂଚନା କ'ଣ? ଦୁର୍ଘଟଣା କେତେବେଳେ କିଭଳି ଭାବରେ ଘଟିଲା?
ଦେଖନ୍ତୁ, ଭଦ୍ରକ ଏସପି ଯେତେବେଳେ ତାଙ୍କର ଡେଲିକା ରୁଟିନ ଚେକଅପ୍ ସାରି ଆଖପଦା ଚେକଗେଟରୁ ଫେରୁଥିଲେ, ସେଇ ସମୟରେ ଠିକ ଭଣ୍ଡାରୀପୋଖରୀ ଛକ ଟିକେ ପଛକୁ ଗୋଟିଏ ଦ୍ରୁତ ଗତିରେ ଆସୁଥିବା ଟ୍ରକଟି ତାଙ୍କ ଡ୍ରାଇଭର ପଟ ସାଇଡ ଧକ୍କା ଦେଇଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ଏସପିଙ୍କ ଗାଡି ଜାଣିଥିବା ସତ୍ତ୍ୱେ ମଧ୍ୟ ସେ ଟ୍ରକଟି ସେଠାରେ ଅଟକି ନଥିଲା, କିଛି ବାଟ ଆଗକୁ ବଢୁଥିଲା। ତେବେ ହନୁମାନ ଛକ ପାଖରେ ଯାଇକି ଯୋଉ ଭଣ୍ଡାରୀପୁର ପୋଲିସ ଯାଇ ତୁରନ୍ତ ଯାଇ ସେ ଟ୍ରକକୁ ଅଟକେଇଥିଲା। ବର୍ତ୍ତମାନ ସେ ଟ୍ରକ ଏବଂ ଟ୍ରକ ଡ୍ରାଇଭରକୁ ବର୍ତ୍ତମାନ ଭଣ୍ଡାରୀ ପୋଲିସ।